ମାର୍ଗଶିର ମାସ ଗୁରୁବାର ଆସିଲାଣି। ଆପଣମାନେ ତ ଜାଣିଛନ୍ତି, ମାର୍ଗଶିର ମାସର ଗୁରୁବାରେ କିଛି ନୀତି ନିୟମ ପାଳନ କରିବା ଉଚିତ, ଯାହାକି ଆମେ ଜାଣିନଥିବା। ଚାଲନ୍ତୁ ଆଜି ଆମେ ଜାଣିବା କିଛି ନୀତି ନିୟମ।
ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଚିନ୍ମୟୀ। ଆଜି ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି, ଗୁରୁବାର ମାର୍ଗଶିର ମାସ କିପରି ଆମେ ପାଳନ କରିବା, ତାହାର କେତୋଟି ନୀତି ନିୟମ। ଚାଲନ୍ତୁ ଆରମ୍ଭ କରିବା।
ମାର୍ଗଶିର ମାସ ଗୁରୁବାର ମହାଲକ୍ଷ୍ମୀଙ୍କର ସବୁଠୁ ପ୍ରିୟ ଓ ପବିତ୍ର ବାର ଅଟେ। ଆମେ ମାଆଙ୍କ ପୂଜା ପାଇଁ ତାଙ୍କ ପୂର୍ବ ଦିନଠୁ ହିଁ ନୀତି ନିୟମ ସବୁ ପାଳନ କରିଥାଉ। ମାଆଙ୍କ ପ୍ରିୟ ଫୁଲ ହେଉଛି ପଦ୍ମଫୁଲ। ଆପଣମାନେ ତ ସମସ୍ତେ ଜାଣିଥିବେ। ମାର୍ଗଶିର ମାସ ଗୁରୁବାରେ ଯଦି ଆପଣମାନେ ମାଆଙ୍କୁ ପଦ୍ମଫୁଲ ଅର୍ପଣ କରିବେ, ମାର୍ଗଶିର ମାସ ଗୁରୁବାର ବୋଲି ନୁହେଁ, ଆପଣମାନେ ଯଦି ସବୁ ଗୁରୁବାର, ପ୍ରତ୍ୟେକ ଗୁରୁବାରେ ଯଦି ମାଆଙ୍କୁ ପଦ୍ମଫୁଲ ଅର୍ପଣ କରିବେ, ତାହେଲେ ମା ବହୁତ ଖୁସି ହେବେ। ମାଆଙ୍କ ପୂଜାରେ ଦଶମୁଖୀ ଦୀପ ହେଉଛି ମୁଖ୍ୟ ଦୀପ ଅଟେ। ଯଦି ଆପଣ ଶୁଦ୍ଧ ଘିଅରେ ମାଆଙ୍କ ପାଖରେ ଦୀପ ଲଗାଇବେ, ତାହେଲେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ଯଦି ଆପଣଙ୍କ ପାଖରେ ଦଶମୁଖୀ ଦୀପ ନଥିବ, ତାହେଲେ ପଞ୍ଚମୁଖୀ ଦୀପ କିମ୍ବା ଏକମୁଖୀ ଦୀପ ମଧ୍ୟ ଲଗାଇ ପାରିବେ। ଦଶମୁଖୀ ଦୀପର ଅର୍ଥ ହେଲା ଧନ, ଜନ, ଗୋପ, ଲକ୍ଷ୍ମୀ, ଧାନ୍ୟ, ଐଶ୍ୱର୍ଯ୍ୟ, ସମୃଦ୍ଧି, ବିଦ୍ୟା, ବାଣିଜ୍ୟ, ବୈଭବ ଏହିସବୁ ପ୍ରାପ୍ତ ହୋଇଥାଏ। ଏହା ସବୁ ଶ୍ରୀୟା ଚଣ୍ଡାଳୁଣୀଙ୍କୁ ପ୍ରାପ୍ତ ହୋଇଥିଲା। ଆପଣମାନେ ତ ପୁରାଣରେ ଶୁଣିଥିବେ। ମାଆଙ୍କର ସୁଦଶା ବ୍ରତ ହେଉଛି ମୁଖ୍ୟ ବ୍ରତ ଅଟେ। ଚାଲନ୍ତୁ ଜାଣିବା କେତୋଟି ନୀତି ନିୟମ, ଯେଉଁଟାକି ଆମେ ପ୍ରତ୍ୟେକ ନାରୀ ଗୁରୁବାର ପାଳନ କରିବା ଉଚିତ। ପ୍ରଥମଟି ହେଉଛି, ପ୍ରତ୍ୟେକ ଗୁରୁବାରେ ଆପଣମାନେ ପେଢ଼ିରୁ ଟଙ୍କା, ସୁନା କିମ୍ବା ମୂଲ୍ୟବାନ ଜିନିଷ ଦିଅନ୍ତୁ ନାହିଁ।
ଦ୍ୱିତୀୟଟି ହେଉଛି,
ଗୁରୁବାର ଦିନ ଆପଣମାନେ ହଳଦୀ ପାଣିରେ ଦ୍ୱାରବନ୍ଧକୁ ପୋଛି ଚିତା କିମ୍ବା ଝୋଟି ଦିଅନ୍ତୁ।
ଅଇଁଠା ବାସନକୁ ଅଧିକ ସମୟ ପର୍ଯ୍ୟନ୍ତ ପକାନ୍ତୁ ନାହିଁ। ଖାଇବା ମାତ୍ରକେ ଆପଣମାନେ ସଫା କରିଦିଅନ୍ତୁ।
ଖାଇବା ଥାଳିରେ କେବେ ମଧ୍ୟ ହାତ ଧୋଇବେ ନାହିଁ।
ଗୁରୁବାର ଦିନ କେବେ ମଧ୍ୟ ପିଲାମାନଙ୍କୁ ମାରିବେ ନାହିଁ।
ଗୁରୁବାର ଦିନ ସାବୁନ ଓ ସାମ୍ପୁର ବ୍ୟବହାର ନକରି ହଳଦୀ ଆଉ ଅଁଳାର ବ୍ୟବହାରରେ ସ୍ନାନ କରିବା ଉଚିତ। ଯଦି ଆପଣମାନେ ସବୁବେଳେ ମଥାରେ ହଳଦୀ ଲଗେଇ ସ୍ନାନ କରିବେ, ତାହେଲେ ସୌଭାଗ୍ୟ ପ୍ରାପ୍ତ ହେବ। ପ୍ରତ୍ୟେକ ନାରୀ ହେଉଛନ୍ତି ଘରର ଲକ୍ଷ୍ମୀ ଅଟନ୍ତି। ତେଣୁ ନାରୀ ଚାହିଁଲେ ଘରକୁ ସ୍ୱର୍ଗ କରିପାରେ କିମ୍ବା ନର୍କ ମଧ୍ୟ କରିପାରେ। ତେଣୁ ଆପଣମାନେ କେବେ ମଧ୍ୟ ନାରୀକୁ ଅନାଦର କରନ୍ତୁ ନାହିଁ। ସବୁବେଳେ ନାରୀକୁ ସମ୍ମାନ କରନ୍ତୁ। ତାହେଲେ ଆପଣ ପୂଜା ପାଠ କରିବେ, ତାହେଲେ ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତ ହେବ। ଆପଣଙ୍କ ଘର ସବୁବେଳେ ସୁଖ ସମୃଦ୍ଧିରେ ବଢ଼ିବ। ରହୁଛି, ଧନ୍ୟବାଦ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଭିଡ଼ିଓଟି ଆପଣ ପୁରା ଦେଖିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।